ଆଜିର କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିଭୁଜମାନଙ୍କ ସର୍ବସମତା ବିଷୟର ପ୍ରଥମ ଭାଗଟି ପଢ଼ିବା। ଏଇ ଯେଉଁ ସର୍ବସମତା ଶବ୍ଦଟି ତୁମେମାନେ ଶୁଣିଲ, ଏଇଟା ତୁମ ପାଇଁ ଗୋଟେ ନୂଆ ଶବ୍ଦ ନା? ଆମେ ଆଗରୁ ସମାନ ଜାଣିଛେ। ଯେତେବେଳେ ଦୁଇଟି ଜିନିଷ ଆମର ସମାନ ବୋଲି ଆମେ ଜାଣୁ, ଆମେ ସମାନ ଚିହ୍ନ ବ୍ୟବହାର କରୁ। କେମିତି? ଯେମିତି ଆମେ ଲେଖିଲେ 2 ଯୁକ୍ତ 3 ସମାନ 4 ଯୁକ୍ତ 1, ଅର୍ଥାତ୍ 2 ଯୁକ୍ତ 3ର ମୂଲ୍ୟ 5 ଏବଂ 4 ଯୁକ୍ତ 1ର ମୂଲ୍ୟ 5। ଆକୁ ଆମେ ସମାନ ଚିହ୍ନ ଦେଇକି ଲେଖୁଛେ। ସେଇଭଳି ଜ୍ୟାମିତିରେ ଆମେ ଜ୍ୟାମିତିକ ଚିତ୍ର ଯେତେବେଳେ ଦୁଇଟି ଜ୍ୟାମିତିକ ଚିତ୍ର ସମାନ ହୋଇଯାଏ, ଆମେ ତାକୁ ସର୍ବସମ ବୋଲି କହିଥାଉ। ଦେଖ, ତାହେଲେ ଆମେ ସର୍ବସମତା ବୋଲି କାହାକୁ କହିବା? ଦୁଇଟି ଏକ ପ୍ରକାର ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲକୁ ନେଇ ଅନ୍ୟ ଉପରେ ପକାଇଲେ ଯଦି ସେହି ଚିତ୍ରଦ୍ୱୟ ମଧ୍ୟରେ ପୂର୍ଣ୍ଣ ମେଳନ ସମ୍ପର୍କ ଅଛି ବୋଲି କୁହାଯାଏ, ତେବେ ଚିତ୍ରଦ୍ୱୟ ସର୍ବସମ ହେବେ। ଜ୍ୟାମିତିକ ଚିତ୍ର କ୍ଷେତ୍ରରେ ଆମେ ସର୍ବସମ ବ୍ୟବହାର କରୁ। ଗୋଟିଏ ଜ୍ୟାମିତିକ ଚିତ୍ରକୁ ନେଇ ଆଉ ଗୋଟିଏ ଚିତ୍ର ଉପରେ ଯଦି ଆମେ ପକାଇବା ଆଉ ଚିତ୍ରଦ୍ୱୟର ପୂର୍ଣ୍ଣ ମେଳନ ହୋଇଥିବ, ତାହେଲେ ଆମେ ଜାଣିବା ଯେ ଚିତ୍ରଦ୍ୱୟ ସର୍ବସମ। ଏବେ ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଭିଡ଼ିଓ ଦେଖାଉଛି। ଦେଖ, ଦୁଇଟି ରେଖାଖଣ୍ଡର ଚିତ୍ର ତୁମମାନଙ୍କୁ ଦିଆଯାଇଛି। ଯଦି ଗୋଟିଏ ରେଖାଖଣ୍ଡକୁ ଆମେ ନେଇ ଆଉ ଗୋଟିଏ ରେଖାଖଣ୍ଡ ଉପରେ ପକାଇବା, ଦେଖ କିଭଳି ଭାବରେ ଭିଡ଼ିଓରେ ଦେଖାଯାଉଛି। ଗୋଟିଏ ରେଖାଖଣ୍ଡ ଯାଇ ଆଉ ଗୋଟିଏ ରେଖାଖଣ୍ଡ ଉପରେ ପଡ଼ିଲା। ତାହେଲେ ଯେତେବେଳେ ଗୋଟିଏ ରେଖାଖଣ୍ଡ ଆଉ ଗୋଟିଏ ରେଖାଖଣ୍ଡ ଉପରେ ପଡ଼ିଲା, ତାହେଲେ ଆମ ଦୁଇଟା ଯାକକୁ ମିଶିଲା ବେଳକୁ ଆମକୁ ଗୋଟିଏ ରେଖାଖଣ୍ଡ ଭଳି ଦେଖାଯାଉଛି। ତେଣୁ ଏଇ ଦୁଇଟି ରେଖାଖଣ୍ଡ ଆମେ କହିବା ସର୍ବସମ ବୋଲି। ସେଇଭଳି ଆଉ ଗୋଟିଏ ଚିତ୍ର ଦେଖ, କୋଣର ଚିତ୍ର ଦିଆହେଇଛି। ଦେଖ, ଗୋଟିଏ କୋଣକୁ ଆମେ ଆଉ ଗୋଟେ କୋଣ ଉପରେ ପକାଇବା। ଦେଖ, ଏ ଗୋଟିଏ କୋଣ ଯାଇକି ଯେତେବେଳେ ଆଉ ଗୋଟେ କୋଣ ଉପରେ ପଡ଼ୁଛି, ସେ ଦୁଇଟି କୋଣ ଆମକୁ ଗୋଟିଏ କୋଣ ଭଳି ଦେଖାଯାଉଛି ବା ସେମାନଙ୍କର ପୂର୍ଣ୍ଣ ମେଳନ ଘଟୁଛି। ତେଣୁକରି ଏଠାରେ ଦୁଇଟି ଯାକ କୋଣ ହେଉଛନ୍ତି ସର୍ବସମ। ସେଇଭଳି ତ୍ରିଭୁଜ କ୍ଷେତ୍ରରେ ଦେଖ, ଗୋଟିଏ ତ୍ରିଭୁଜ ଦିଆଯାଇଛି। ଦୁଇଟି ତ୍ରିଭୁଜରୁ ଆମେ ଯଦି ଏଇ ତ୍ରିଭୁଜକୁ ନେଇ ଦ୍ୱିତୀୟ ପ୍ରଥମ ତ୍ରିଭୁଜ ଉପରେ ପକାଇବା, ଦେଖ ଏଠି ମଧ୍ୟ ତ୍ରିଭୁଜର ପୂର୍ଣ୍ଣ ମେଳନ ଘଟିବ। ତାହେଲେ ଏଠାରେ ତ୍ରିଭୁଜ ଦ୍ୱୟ ସର୍ବସମ। ସେଇଭଳି ଯେକୌଣସି ଜ୍ୟାମିତିକ ଚିତ୍ର, ଆମର ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ବା ଯେକୌଣସି ଜ୍ୟାମିତିକ ଚିତ୍ରକୁ ଯଦି ଗୋଟିଏକୁ ନେଇ ଆମେ ଆଉ ଗୋଟିଏ ଉପରେ ପକାଇବା ଏବଂ ଚିତ୍ରଦ୍ୱୟର ପୂର୍ଣ୍ଣ ମେଳନ ଘଟିବ, ତାହେଲେ ଆମେ କହିବା ଚିତ୍ରଦ୍ୱୟ ସର୍ବସମ। ତାହେଲେ ପିଲାମାନେ, ସର୍ବସମ କ'ଣ ଜାଣିଲ? ବର୍ତ୍ତମାନ ଦେଖ ସର୍ବସମର ସଂକେତ। ସର୍ବସମର ସଂକେତ ହେଉଛି ଏଇଭଳି ଗୋଟିଏ ସମାନ ଚିହ୍ନ ଦିଆଯିବ, ତା ଉପରେ ଗୋଟିଏ ସଦୃଶ ଚିହ୍ନ। ଅର୍ଥାତ୍ ଆମର ଜ୍ୟାମିତିକ ଚିତ୍ରଦ୍ୱୟ ପୁରାପୁରି ସମାନ ଏବଂ ସଦୃଶ, ଅର୍ଥାତ୍ ଦେଖିବାକୁ ଏକା ଭଳି ଏବଂ ସମାନ, ତାହେଲେ ଆମେ ସର୍ବସମ ଚିତ୍ର ବୋଲି କହିବା। ତାହେଲେ ଦେଖ ପିଲାମାନେ, ଦୁଇଟି ସର୍ବସମ ଚିତ୍ରରେ ମିଳିଯାଉଥିବା ଅଂଶଦ୍ୱୟକୁ ପରସ୍ପରର ଅନୁରୂପ ଅଙ୍ଗ କୁହାଯାଏ। ଯେତେବେଳେ ଦୁଇଟି ଚିତ୍ର ସର୍ବସମ ହେଇଯାଏ, ତାହେଲେ ତାର ଯେଉଁ ଯେଉଁ ଅଂଶ ଗୁଡ଼ିକ ମିଶୁଥିବ ବା ସମାନ ହେଉଥିବ, ତାକୁ ଆମେ ଅନୁରୂପ ଅଙ୍ଗ ବୋଲି କହିବା। ଏବଂ ସର୍ବସମ ଅଙ୍ଗଦ୍ୱୟ ମଧ୍ୟରୁ ପ୍ରତ୍ୟେକର ଯଦି କୌଣସି ମାପ ଥାଏ, ତେବେ ସେହି ମାପଦ୍ୱୟ ସମାନ ହୁଅନ୍ତି। ଆମର ଯେତେବେଳେ ଦୁଇଟି ଚିତ୍ର ସର୍ବସମ ହେଇଗଲା, ତାହେଲେ ସେଇ ସର୍ବସମ ଚିତ୍ରମାନଙ୍କର ଯଦି କିଛି ମାପ ଥାଏ, ଯେଉଁଭଳି ଆମର କୋଣର ପରିମାଣ ହେଲା କିମ୍ବା ତ୍ରିଭୁଜର ବାହୁମାନଙ୍କର ମାପ ହେଲା, ତାହେଲେ ଯଦି କିଛି ମାପ ରହିଥାଏ, ତାହେଲେ ସେ ମାପଦ୍ୱୟ ଆମର ସମାନ ହେବ। ଦେଖ ପିଲାମାନେ, ଦୁଇଟି ରେଖାଖଣ୍ଡର ସର୍ବସମତା। କେତେବେଳେ ଆମେ କହିବା ଦୁଇଟି ରେଖାଖଣ୍ଡ ସର୍ବସମ ବୋଲି? ତୁମକୁ ପ୍ରଥମରୁ ଭିଡ଼ିଓରେ ମୁଁ ଦେଖେଇଛି ରେଖାଖଣ୍ଡ କିଭଳି ସର୍ବସମ ହେଲା। ବର୍ତ୍ତମାନ ଆମେ ଦେଖାଯିବା ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ରେଖାଖଣ୍ଡ ଦ୍ୱୟ ସର୍ବସମ ଅଟନ୍ତି। ଏଠି ଦେଖ, ତୁମକୁ ଦିଆଯାଇଛି ଦୁଇଟି ରେଖାଖଣ୍ଡ, ଗୋଟିଏ ଏ ବି ରେଖାଖଣ୍ଡ ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର ଏବଂ ସି ଡି ରେଖାଖଣ୍ଡ ଯାହାର ଦୈର୍ଘ୍ୟ 5 ସେଣ୍ଟିମିଟର। ତାହେଲେ ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ଆମର ସମାନ ହେଉଛି, ଆମେ ତାକୁ ସର୍ବସମ ବୋଲି କହିବା। ତାହେଲେ ରେଖାଖଣ୍ଡ ଦୁଇଟି ଯେତେବେଳେ ସର୍ବସମ ହେଲା, ଆମେ ଜାଣିଲେ ତାର ଦୈର୍ଘ୍ୟ ଦୁଇଟି ସମାନ। ତାହେଲେ ଆମେ ତାକୁ ଲେଖିବା କିଭଳି? ଦେଖ, ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ। ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ ଲେଖିଲେ ଆମେ ଏଇଭଳି ଲେଖିବା, ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ଦୁଇଟା ଯଦି ସର୍ବସମ ହେଲା, ତାହାର ମାପ ସମାନ ହେବ, ଅର୍ଥାତ୍ ଏ ବିର ଦୈର୍ଘ୍ୟ ସମାନ ସି ଡିର ଦୈର୍ଘ୍ୟ। ପିଲାମାନେ, ଭଲ ଭାବରେ ସିମ୍ବଲ ଦୁଇଟାକୁ ଦେଖ। ଯେତେବେଳେ ଆମେ ରେଖାଖଣ୍ଡ ଲେଖିଲେ, ରେଖାଖଣ୍ଡ ଦୁଇଟି ସର୍ବସମ, ଅର୍ଥାତ୍ ଜ୍ୟାମିତିକ ଚିତ୍ର ହେଲେ ଆମର ସର୍ବସମ। ଆଉ ଯେତେବେଳେ ଆମେ ମାପ କଥା ଚିନ୍ତା କରୁଛେ, ଅର୍ଥାତ୍ ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ।
ତାହେଲେ ଜାଣିପାରିଲ ଆମେ ସର୍ବସମ ଆଉ ସମାନ ଚିହ୍ନ କିଭଳି ବ୍ୟବହାର କଲେ। ତାହେଲେ ରେଖାଖଣ୍ଡର ସର୍ବସମତା ଜାଣିଲ। ଏବେ ଆମେ କୋଣମାନଙ୍କର ସର୍ବସମତା ଜାଣିବା। ଦୁଇଟି କୋଣର ପରିମାଣ ସମାନ ହେଲେ ସେହି କୋଣ ଦ୍ୱୟ ସର୍ବସମ ହୁଅନ୍ତି। ତୁମେ ଭିଡ଼ିଓରେ ଦେଖିଥିଲ କୋଣ ଦୁଇଟା କିଭଳି ସର୍ବସମ ହେଉଥିଲେ। ବର୍ତ୍ତମାନ ମନେ ରଖ, ଯଦି ଦୁଇଟା କୋଣ ସର୍ବସମ ଅର୍ଥ ତାର କୋଣର ପରିମାଣ ସମାନ। ଏଠି ଦୁଇଟି ଚିତ୍ର ତୁମକୁ ଦିଆଯାଇଛି, ଦେଖ, ABC କୋଣ ଏବଂ DEF କୋଣ। ଏ ଦୁଇଟି କୋଣ ସର୍ବସମ। ତାହେଲେ ଏ କୋଣ ଦୁଇଟିକୁ ସର୍ବସମକୁ ଆମେ କିଭଳି ଲେଖିବା? ଦେଖ, ସର୍ବସମର ଚିତ୍ର ଆମକୁ ଦିଆଯାଉଛି, କେମିତି ଲେଖିବା? କୋଣ ABC ସର୍ବସମ କୋଣ DEF। ଦୁଇଟି କୋଣ ଆମର କ'ଣ ହେଲା? ସର୍ବସମ ହେଲା। କୋଣ ଦୁଇଟା ଯଦି ସର୍ବସମ ହେଲା ତାହେଲେ କୋଣର ମାପ ଆମର ସମାନ ହେବ ବା କୋଣର ପରିମାଣ ସମାନ ହେବ। ତାହେଲେ ଆମେ କ'ଣ ଲେଖିବା? କୋଣର ପରିମାଣ ABC ର ପରିମାଣ ସମାନ DEF ର ପରିମାଣ। ଅର୍ଥାତ୍ ଦେଖ ଭଲ ଭାବରେ ଚିହ୍ନକୁ ଦେଖ, ABC କୋଣ ସର୍ବସମ DEF କୋଣ ଏବଂ ABC ର ପରିମାଣ ସମାନ DEF ର ପରିମାଣ। ତାହେଲେ ଜାଣିପାରିଲ ରେଖାଖଣ୍ଡ ସର୍ବସମ ହେଲେ ଆମେ କିଭଳି ଲେଖିବା, କୋଣ ସର୍ବସମ ହେଲେ ଆମେ କିଭଳି ଲେଖିବା। ଏବେ ଆମେ ଯିବା ତ୍ରିଭୁଜର ସର୍ବସମତା। ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିକର ତିନି ବାହୁ ଅନ୍ୟଟିର ତିନି ବାହୁ ସହିତ ସର୍ବସମ ହେଲେ ଏବଂ ସର୍ବସମ ବାହୁଗୁଡ଼ିକର ବିପରୀତ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟକୁ ସର୍ବସମ ତ୍ରିଭୁଜ କୁହାଯାଏ। ଦୁଇଟି ତ୍ରିଭୁଜ ଯଦି ଗୋଟିଏ ତ୍ରିଭୁଜର ତିନିଟା ଯାକ ବାହୁ ଅନ୍ୟ ତ୍ରିଭୁଜର ତିନି ବାହୁ ସହିତ ସମାନ ହେବ ଏବଂ ସମାନ ହେଉଥିବା ବାହୁମାନଙ୍କର ସମ୍ମୁଖୀନ କୋଣଗୁଡ଼ିକ ବା ବିପରୀତ କୋଣଗୁଡ଼ିକ ମଧ୍ୟ ସମାନ ହେବ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଦେଖ ଚିତ୍ରରେ ଦିଆଯାଇଛି ତ୍ରିଭୁଜ ABC ଏବଂ ତ୍ରିଭୁଜ DEF। ତ୍ରିଭୁଜ ABC, ତ୍ରିଭୁଜ DEF, ଏ ଦୁଇଟି ସର୍ବସମ ତ୍ରିଭୁଜ କେମିତି ହେବେ? ଯଦି ସର୍ବସମ ତ୍ରିଭୁଜ ହେଲେ ଆମର AB ଦିଆହେଇଛି ସର୍ବସମ DE, AB ବାହୁ DE ବାହୁ ସହ ସର୍ବସମ, ସେହିଭଳି BC ବାହୁ EF ବାହୁ ସହ ସର୍ବସମ ଏବଂ AC ବାହୁ DF ବାହୁ ସହ ସର୍ବସମ। ତାହେଲେ ସମ୍ମୁଖୀନ କୋଣ ଯିବା, ଆମର AB ସର୍ବସମ DE, ତାହେଲେ AB ର ସମ୍ମୁଖୀନ କୋଣ ହେଲା C କୋଣ ଏବଂ DE ର ସମ୍ମୁଖୀନ କୋଣ ହେଲା F କୋଣ। ତାହେଲେ C କୋଣ ଆମର F କୋଣ ସହ ସର୍ବସମ, ଦେଖିପାରୁଛ C କୋଣ F ସହ ସର୍ବସମ। ସେହିଭଳି BC ସର୍ବସମ EF, BC ହେଲେ BC ର ସମ୍ମୁଖୀନ କୋଣ ବା ବିପରୀତ କୋଣ ହେଲା A ଏବଂ EF ର ବିପରୀତ କୋଣ ହେଲା D, ତାହେଲେ A କୋଣ D କୋଣ ସର୍ବସମ, A କୋଣ D କୋଣ ସର୍ବସମ। ସେଇଭଳି ଆମର B କୋଣ E କୋଣ ସର୍ବସମ। ତାହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ଆମେ ଜାଣିଲେ ତ୍ରିଭୁଜର ତିନୋଟି ବାହୁ ଅନ୍ୟ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ହେଇଥିବ ଏବଂ ସର୍ବସମ ବାହୁର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେଇଥିବ। ଏଠି ପିଲାମାନେ ମନେ ରଖ, ସବୁବେଳେ AB ଆଉ DE ସର୍ବସମ ହେବ ସେମିତି କିଛି ନାହିଁ, ଆମର ଯେକୌଣସି ବାହୁ ଯେକୌଣସି ବାହୁ ସହ ସର୍ବସମ ହେଇପାରିବ। ମନେକର ମୁଁ ଆଉ ଦୁଇଟି ଚିତ୍ର ଅଙ୍କନ କରୁଛି, ତମକୁ ଦେଖାଉଛି। ଦେଖ, ମୁଁ ଗୋଟେ ଏଇଭଳି ଚିତ୍ର ଅଙ୍କନ କଲି ତ୍ରିଭୁଜ ABC ଏବଂ ଆଉ ଗୋଟେ ଚିତ୍ର ଅଙ୍କନ କଲି DEF। ଯଦି ଏ ଦୁଇଟା ଚିତ୍ର ମଧ୍ୟରୁ ଆମର AB DF ସହିତ ସମାନ ହେଲା, BC EF ସହିତ DE ସହିତ ସମାନ ହେଲା ଏବଂ ACଟା ଆମର EF ସହିତ ସମାନ ହେଲା, ତାହେଲେ ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ଆମର ଯେକୌଣସି ବାହୁ ଆଉ ଅନ୍ୟ ତ୍ରିଭୁଜର ଯେକୌଣସି ବାହୁ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବ। ତାହେଲେ ଏ କ୍ଷେତ୍ରରେ ତାର ସମ୍ମୁଖୀନ କୋଣ ଆସିବ ଆମର କ'ଣ? AB ର ସମ୍ମୁଖୀନ କୋଣ କିଏ ହେଲା? C। ତାହେଲେ AB ସହିତ ସମାନ ଅଛି ଆମର DF, DF ର ସମ୍ମୁଖୀନ କୋଣ E, C ଆଉ E ପରସ୍ପର ସମାନ ହେବେ। ସେଇଭଳି ଆମର AC ର ସମ୍ମୁଖୀନ କୋଣ B ଏବଂ EF ର ସମ୍ମୁଖୀନ କୋଣ D, ତାହେଲେ B ଆଉ D ପରସ୍ପର ସମାନ ହେବେ। ସେଇଭଳି A ଆଉ F, ସରି, A ଆଉ F ପରସ୍ପର ସହ ସମାନ ହେବେ। ତାହେଲେ ଆମେ ଜାଣିଲେ କି ଦୁଇଟି ତ୍ରିଭୁଜ ସର୍ବସମ ହେଲେ ଆମର ବାହୁମାନେ ସର୍ବସମ ହେବେ ଏବଂ ବାହୁମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ସର୍ବସମ ହେବେ। ଦୁଇଟି ଆଉ ଗୋଟେ ପିଲାମାନେ ଏଠି ମନେ ରଖ, ଦୁଇଟି ତ୍ରିଭୁଜ ସର୍ବସମ ହେଲେ ସେହି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ। ମନେ ରଖ, ତ୍ରିଭୁଜ ଦୁଇଟା ଯଦି ସର୍ବସମ ହେଇଗଲେ ତାହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ହେବ। କିନ୍ତୁ ଯଦି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହୋଇଥାଏ ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ନ ହୋଇପାରନ୍ତି।
ଅର୍ଥାତ୍ କ୍ଷେତ୍ରଫଳ ଦୁଇଟା ତ୍ରିଭୁଜର ସମାନ ହେଲେ ସବୁବେଳେ ସେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ ବୋଲି ସେମିତି କିଛି ମାନେ ନାହିଁ। ମନେକର ମୁଁ ଗୋଟିଏ ତ୍ରିଭୁଜ ନେଲି, ଦେଖ ତ୍ରିଭୁଜ ABC, ଯାହାର ଭୂମି ମୁଁ ନେଲି 5 ସେଣ୍ଟିମିଟର ଏବଂ ଉଚ୍ଚତା ନେଲି AD ଉଚ୍ଚତା 2 ସେଣ୍ଟିମିଟର। ତାହେଲେ ଏ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ଆମର ଆସିବ ହାଫ୍ ଭୂମି ଗୁଣନ ଉଚ୍ଚତା, ବା ଭୂମି ହେଲା ଆମର 5 ଗୁଣନ ଉଚ୍ଚତା ହେଲା 2। ତାହେଲେ 2 2 କଟିଗଲେ ଆମର ଆସିଲା 5 ବର୍ଗ ସେଣ୍ଟିମିଟର ବା 5 ସ୍କୋୟାର ସେଣ୍ଟିମିଟର। ତାହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ 5 ସ୍କୋୟାର ସେଣ୍ଟିମିଟର। ସେଇଭଳି ଆଉ ଗୋଟିଏ ତ୍ରିଭୁଜ ମୁଁ ମନେକର ନେଲି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି 2 ସେଣ୍ଟିମିଟର। ତାହେଲେ ଏ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆସିବ କ'ଣ? ହାଫ୍ ଭୂମି ଗୁଣନ ଉଚ୍ଚତା। କେତେ ଆସିଲା? 5 ବର୍ଗ ସେଣ୍ଟିମିଟର। ଦୁଇଟା ଯାକ ତ୍ରିଭୁଜରେ ଦେଖ ଆମର କ୍ଷେତ୍ରଫଳ ସମାନ ଅଛି 5 ବର୍ଗ ସେଣ୍ଟିମିଟର ବା 5 ସ୍କୋୟାର ସେଣ୍ଟିମିଟର। କିନ୍ତୁ ତ୍ରିଭୁଜ ଦୁଇଟିକି ଦେଖ, ଏ ଦୁଇଟି ତ୍ରିଭୁଜ ଏକା ଭଳି ନୁହନ୍ତି। ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ଏ କ୍ଷେତ୍ରରେ ତ୍ରିଭୁଜ ଦୁଇଟା କେବେ ହେଲେ ସର୍ବସମ ହେଇପାରିବେ ନାହିଁ। ତେଣୁକରି କ୍ଷେତ୍ରଫଳ ସବୁବେଳେ ସମାନ ହେଇଥିଲେ ତ୍ରିଭୁଜ ସବୁବେଳେ ସର୍ବସମ ହେବେ ସେମିତି କିଛି ମାନେ ନାହିଁ। କିନ୍ତୁ ତ୍ରିଭୁଜ ଦୁଇଟା ସର୍ବସମ ହେଲେ ସେମାନଙ୍କର କ୍ଷେତ୍ରଫଳ ସବୁବେଳେ ସମାନ ହେବ। ତାହେଲେ ଆମେ ଜାଣିଲେ ତ୍ରିଭୁଜର ସର୍ବସମତା ବିଷୟରେ। ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜର ସର୍ବସମତା ପାଇଁ ନ୍ୟୁନତମ ସର୍ତ୍ତ କେତୋଟି ଜାଣିବା। ଦୁଇଟି ତ୍ରିଭୁଜ କେତେବେଳେ ସର୍ବସମ ବୋଲି ଆମେ କହିବା, କେତୋଟି ସର୍ତ୍ତ ଅଛି, ସେଇ ସର୍ତ୍ତକୁ ଆମେ ଜାଣିଲେ ଆମେ ଜାଣିପାରିବା ଯେ ଦୁଇଟି ତ୍ରିଭୁଜ ସର୍ବସମ ବୋଲି। ତାହେଲେ ପ୍ରଥମ ଯିବା, ପ୍ରଥମ ସର୍ତ୍ତଟି ଆମର ବା କୋ ବା ସ୍ୱୀକାର୍ଯ୍ୟ। ଦେଖ ପିଲାମାନେ, ଲେଖାଯାଇଛି ବା କୋ ବା ସ୍ୱୀକାର୍ଯ୍ୟ। ବାରେ ବାହୁ, କୋରେ କୋଣ ଏବଂ ବାହୁ। ବାହୁ କୋଣ ବାହୁ ସ୍ୱୀକାର୍ଯ୍ୟ। ଅର୍ଥାତ୍ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ମନେ ରଖ ପିଲାମାନେ, ଦୁଇଟି ବାହୁ ଏବଂ ତାର ଅନ୍ତର୍ଗତ କୋଣ। ଯେହେତୁ ଆମର ଅଛି ବାହୁ କୋଣ ବାହୁ, ଦୁଇଟି ବାହୁ ତାର ଅନ୍ତର୍ଗତ କୋଣ ଯଦି ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବ। ଏଇଟା ହେଉଛି ଗୋଟେ ସ୍ୱୀକାର୍ଯ୍ୟ, କାରଣ ଆମେ ପୂର୍ବରୁ ଯେତିକି ଉପପାଦ୍ୟ, ଅନୁସିଦ୍ଧାନ୍ତ, ସ୍ୱୀକାର୍ଯ୍ୟ ଯାହା ସବୁ ପଢ଼ିଛେ ସେସବୁକୁ ନେଇ ଏ ତଥ୍ୟଟି ଆମେ ପ୍ରମାଣ କରିପାରିବା ନାହିଁ। କେବଳ ପରୀକ୍ଷା ମାଧ୍ୟମରେ ଏହାକୁ ପ୍ରମାଣ କରି ଦେଖାଯାଇଛି, ତେଣୁକରି ଏହା ଗୋଟେ ସ୍ୱୀକାର୍ଯ୍ୟରେ ଆମର ଯାଉଛି। ତାହେଲେ ଦେଖ ପିଲାମାନେ, କିଭଳି ବାକ ବା ସ୍ୱୀକାର୍ଯ୍ୟରେ ହେଉଛି ତ୍ରିଭୁଜ ଦୁଇଟା ସର୍ବସମ। ଦେଖ, ତ୍ରିଭୁଜ ABC ତ୍ରିଭୁଜ DEF ମଧ୍ୟରେ ଆମର ଦିଆଯାଇଛି AB ଯାହା DE ସେୟା, ଅର୍ଥାତ୍ AB ସର୍ବସମ DE, BC ସର୍ବସମ DF ଏବଂ ବି କୋଣ ସର୍ବସମ ଇ କୋଣ। ତାହେଲେ ବାହୁ କୋଣ ବାହୁ, ଏ ତ୍ରିଭୁଜର ବାହୁ କୋଣ ବାହୁ, ଏ ତ୍ରିଭୁଜର ବାହୁ କୋଣ ବାହୁ ସହ ସର୍ବସମ। ତେଣୁକରି ଆମର ଆସିଲା କ'ଣ? ବା କୋ ବା ସ୍ୱୀକାର୍ଯ୍ୟ। ଅର୍ଥାତ୍ ଦୁଇଟି ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଯଦି ଗୋଟିଏ ତ୍ରିଭୁଜର ଅନ୍ୟ ତ୍ରିଭୁଜର ସେଇ ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହ ସମାନ ହେଉଥିବ ବା ସର୍ବସମ ହେଉଥିବ, ତାହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଏଠି ଆମେ ଯେକୌଣସି ଦୁଇ ବାହୁ ତାର ଅନ୍ତର୍ଗତ କୋଣ ନେଇପାରିବା। ଦେଖ, ଦୁଇଟା ତ୍ରିଭୁଜ ମନେକର ନେଲି ମୁଁ ABC ଏବଂ DEF। ତାହେଲେ ବାହୁ ଆମେ ଏଇ ଚିତ୍ର, ଯେଉଁ ଚିତ୍ର ତମେମାନେ ଦେଖିଲ, ସେଥିରେ ଆମେ ନେଇଥିଲେ AB ସମାନ DE, BC ସମାନ EF ଏବଂ ବି କୋଣ ଇକ୍ୱାଲ୍ ଟୁ ଇ କୋଣ। ଆମେ ଏମିତି ମଧ୍ୟ ନେଇପାରିବା AC ସର୍ବସମ DF, BC ସର୍ବସମ EF ଏବଂ ସି କୋଣ ସର୍ବସମ ଏଫ୍ କୋଣ। ତାହେଲେ ମଧ୍ୟ ହେବ ବା କୋ ବା। ଏଇଭଳି ମଧ୍ୟ ଆମେ କୋଣ ଏବଂ ବାହୁ ନେଇପାରିବା। ନଚେତ୍ AB ଏ କୋଣ AC ବାହୁ ମଧ୍ୟ ନେଇପାରିବା। AB ସର୍ବସମ DE, ଏ କୋଣ ସର୍ବସମ ଡି କୋଣ ଏବଂ AC ସର୍ବସମ DF ଯଦି ହେଲେ ମଧ୍ୟ ଆମର ବା କୋ ବା ଅନୁସାରେ ମଧ୍ୟ ଆମର ତ୍ରିଭୁଜ ଦୁଇଟି ସର୍ବସମ ହେବ। ଯେଉଁ ଦୁଇଟା ବାହୁ ନେବା ତାର ଅନ୍ତର୍ଗତ କୋଣ ନେବା ଏବଂ ଅନ୍ୟ ତ୍ରିଭୁଜରେ ମଧ୍ୟ ସେଇ ଅନୁରୂପ ବାହୁ ଏବଂ ତାର ଅନ୍ତର୍ଗତ କୋଣ ନେବା। ତାହେଲେ ଏଇଟା ଗଲା ଆମର ବାକ ବା ସ୍ୱୀକାର୍ଯ୍ୟ। ତାପରେ ଆମେ ଯିବା ଆମର ଉପପାଦ୍ୟ 11। ଦେଖ, ଦିଆଯାଇଛି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ସର୍ବସମ। ପିଲାମାନେ, ଏ ତଥ୍ୟଟି ତମେମାନେ ଆଗରୁ ଜାଣିଛ। ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁମାନଙ୍କର ସମ୍ମୁଖୀନ କୋଣଦ୍ୱୟ ସମାନ। ଏଇଟା ଆମେ ଆଗରୁ ଜାଣିଛେ, କିନ୍ତୁ ଏବେ ଆମେ ଏଇଟାକୁ ପ୍ରମାଣ କରିକି ଦେଖିବା କିଭଳି ସମାନ ସମଦ୍ୱିବାହୁ ତ୍ରିଭୁଜ ବା ଯେଉଁ ତ୍ରିଭୁଜର ଦୁଇଟା ବାହୁ ସର୍ବସମ ତାର ସମ୍ମୁଖୀନ କୋଣ କିଭଳି ସର୍ବସମ ହେଉଛି। ତାହେଲେ ଆମେ ଜାଣିଛେ ଉପପାଦ୍ୟ ଆରମ୍ଭ କରିବା ପୂର୍ବରୁ ଆମେ କ'ଣ ଲେଖିବା? ଦତ୍ତ ଲେଖିବା, ପ୍ରାମାଣ୍ୟ ଲେଖିବା। ତାହେଲେ ଏଥିରେ ଆମର ଦତ୍ତ କ'ଣ ରହିଲା? ଦେଖ, ଦତ୍ତ ଆମର ରହିଲା ତ୍ରିଭୁଜ ABC, ଯେଉଁଥିରେ ଆମର ଦିଆଯାଇଛି AB equal to AC। AB O AC ବାହୁ ଦୁଇଟି ସମାନ। ଆମେ ପ୍ରମାଣ କ'ଣ କରିବା? ପ୍ରାମାଣ୍ୟ କ'ଣ ଆସିଲା? ABC କୋଣ ଇକ୍ୱାଲ୍ ଟୁ ACB କୋଣ, ଅର୍ଥାତ୍ ଏ ଦୁଇଟି ବାହୁର ସମ୍ମୁଖୀନ କୋଣ କିଏ? ବି କୋଣ ସମାନ ସି କୋଣ। ଏଇଠି ଆମେ ଗୋଟେ ଅଙ୍କନ କରିବା। ଏଇ ଉପପାଦ୍ୟଟିକୁ ପ୍ରମାଣ କରିବା ପାଇଁ ଗୋଟିଏ ଅଙ୍କନ କରିବା। ଏ କୋଣ ବା BAC କୋଣର, ଏଇ ଏ କୋଣର ଗୋଟିଏ ସମଦ୍ୱିଖଣ୍ଡକ ରଶ୍ମି ଆମେ AD ଅଙ୍କନ କରିବା, ଯାହା BC କୁ ଡି ବିନ୍ଦୁରେ ଛେଦ କରିବ। ତାହେଲେ ଆମେ AD ଅଙ୍କନ କଲେ, ଯାହାକି BAC ର ସମଦ୍ୱିଖଣ୍ଡକ, ଯାହା BC କୁ AD ରେ, ସରି, BC କୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ପ୍ରମାଣ କରିବା ବର୍ତ୍ତମାନ ଆମର ବି କୋଣ ଇକ୍ୱାଲ୍ ଟୁ ସି କୋଣ କିଭଳି ହେଉଛି। ତାହେଲେ ଚିତ୍ରଟିକୁ ଆଉଥରେ କରିନେବା ଆମର। ଦେଖ, ଆମର ଦିଆଗଲା ଚିତ୍ରରେ ABC ତ୍ରିଭୁଜ, ଯେଉଁଥିରେ ଆମର AB ସମାନ AC, ଆମେ AD ଅଙ୍କନ କଲେ ଏ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ BAD କୋଣ ଇକ୍ୱାଲ୍ ଟୁ CAD କୋଣ, ଏଇଟା ଆମେ ଅଙ୍କନ କରିଛେ। ବର୍ତ୍ତମାନ ଦୁଇଟା ତ୍ରିଭୁଜ ଦେଖ, ଗୋଟେ ହେଉଛି ABD ତ୍ରିଭୁଜ, ଆଉ ଗୋଟେ ହେଲା ACD ତ୍ରିଭୁଜ। ଏ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ ବୋଲି ପ୍ରମାଣ କରିବା। ତାହେଲେ କେମିତି ଲେଖିବା? ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ କ'ଣ କ'ଣ ଆମର ସମାନ ଅଛି? AB equal to AC, ଏଇଟା ଆମର ଅଛି ଦତ୍ତ, ଆମକୁ ଦିଆଯାଇଛି। ଆଉ କ'ଣ ସମାନ ଅଛି? BAD କୋଣ ଇକ୍ୱାଲ୍ ଟୁ CAD କୋଣ, ଏଇଟା ଆମେ ଅଙ୍କନ କରିଛେ। ତାହେଲେ ଆମେ ଲେଖିବା BAD ର ପରିମାଣ ଇକ୍ୱାଲ୍ ଟୁ CAD ର ପରିମାଣ, ଏଇଟା ଆମେ ଅଙ୍କନ କରିଛେ। ଆଉ କ'ଣ ସମାନ ଅଛି? ଦେଖ, ଦୁଇଟା ଯାକ ତ୍ରିଭୁଜରେ AD ହେଉଛି ଗୋଟିଏ ସାଧାରଣ ବାହୁ। ଏ ତ୍ରିଭୁଜରେ AD ଅଛି, ଏ ତ୍ରିଭୁଜରେ ମଧ୍ୟ AD ଅଛି। ତେଣୁକରି AD ହେଲା ଦୁଇଟି ଯାକର ସାଧାରଣ ବାହୁ। ତାହେଲେ ଆମେ ପାଇଲେ ତ୍ରିଭୁଜ ଦୁଇଟି ସର୍ବସମ। କୋଉ ସୂତ୍ର ଅନୁସାରେ? ଦେଖ, ବା କୋ ବା, ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଆମେ ପାଇଗଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଆମେ ଲେଖିପାରିବା ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଆମେ ଜାଣିଛେ ଦୁଇଟି ତ୍ରିଭୁଜ ସର୍ବସମ ହେଲେ ତାହାର ଅନୁରୂପ ବାହୁ ଏବଂ ଅନୁରୂପ କୋଣ ଗୁଡ଼ିକ ସମାନ ହେବ। ତାହେଲେ ସେଇ ଅନୁସାରେ ଆମର ଅନୁରୂପ କୋଣ ଆସିଲା ABD ସମାନ ACD। ଆମେ ଲେଖିପାରିବା ABD equal to ACD। ଆମେ ପାଇଲେ ABD equal to ACD। ଆମର ABD ଯାହା ABC ସେୟା ଏବଂ ACD ଯାହା ACB ସେୟା। ଅର୍ଥାତ୍ ଆମକୁ ଯେଉଁଟା ପ୍ରମାଣ କରିବାକୁ ଦିଆଯାଇଛି କି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ତାର ସମ୍ମୁଖୀନ କୋଣ ଦୁଇଟା ଆମର ସର୍ବସମ ହେଲା। AB ସମାନ AC, ତେଣୁକରି ଏହାର ସମ୍ମୁଖୀନ କୋଣ ବି କୋଣ ସମାନ ସି କୋଣ ବୋଲି ଆମେ ପ୍ରମାଣ କଲେ। ତାହେଲେ ପିଲାମାନେ, ପ୍ରମାଣଟି ତୁମେମାନେ ବୁଝିପାରିଲ। ତାହେଲେ ଏଇ ପ୍ରମାଣରୁ ଆମେ ଗୋଟେ ଅନୁସିଦ୍ଧାନ୍ତ ପାଇବା। ସେ ଅନୁସିଦ୍ଧାନ୍ତଟି ହେଉଛି ଏକ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ତମେମାନେ ଏଇଟା ଜାଣିଛ ଆଗରୁ କି ସମବାହୁ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ କୋଣ 60 ଡିଗ୍ରୀ। ତାହେଲେ ଆମେ କିଭଳି ଏଇଟାକୁ ପ୍ରମାଣ କରିପାରିବା? ଠିକ୍ ଯେଉଁଭଳି ଏଇଟାକୁ ପ୍ରମାଣ କଲେ ସେଇଭଳି ଆମେ ପ୍ରମାଣ କରିପାରିବା। କେମିତି? ଦେଖ, ଆମେ ଏଠି ଦୁଇଟି ବାହୁ ସମାନ ନେଇଛେ, AB ସମାନ AC। AB ସମାନ AC ନେଇକି ଆମେ ପ୍ରମାଣ କରିଦେଲେ ବି କୋଣ ସମାନ ସି କୋଣ। ତାହେଲେ ସମବାହୁ ତ୍ରିଭୁଜ ମାନେ ସବୁଯାକ ବାହୁ ସମାନ। ତାହେଲେ ଆମେ ଯଦି AB ସମାନ BC ନେବା, AB ସମାନ BC ନେବା, ଠିକ୍ ଏଇଭଳି ପ୍ରମାଣ କରିପାରିବା ଯେ ଏ କୋଣ ସମାନ ସି କୋଣ। ତାହେଲେ ପ୍ରଥମରୁ ଆମେ ପ୍ରମାଣ କଲେ ବି କୋଣ ସମାନ ସି କୋଣ, ତାପରେ ପ୍ରମାଣ କଲେ ଏ କୋଣ ସମାନ ସି କୋଣ। ତାହେଲେ ଅଟୋମେଟିକ୍ ଆମର ଆସିଗଲା କ'ଣ? ଏ କୋଣ ସମାନ ବି କୋଣ ସମାନ ସି କୋଣର ପରିମାଣ।
ତାହେଲେ ସମବାହୁ ତ୍ରିଭୁଜର କୋଣତ୍ରୟର ପରିମାଣ ସମାନ। ତାପରେ ଦେଖ, ଦ୍ୱିତୀୟ ଅନୁସିଦ୍ଧାନ୍ତଟି ଦିଆଯାଇଛି। ତ୍ରିଭୁଜ ABCରେ AB equal to AC ହେଲେ ଏର ସମଦ୍ୱିଖଣ୍ଡକ BCର ସମଦ୍ୱିଖଣ୍ଡକ ଲମ୍ବ ହେବ। ଅର୍ଥାତ୍ ଦେଖ, ଯାହା ଆମେ ଏଇଟା ଅଙ୍କନ କରିଛେ କି AB equal to AC ଆମକୁ ଦିଆଯାଇଛି, ଏର ସମଦ୍ୱିଖଣ୍ଡକ ଆମେ ଅଙ୍କନ କରିଛେ AD। ଆମେ ଏଠି ପ୍ରମାଣ କରିବା ଯେ ଏ AD ହେଉଛି BCର ସମଦ୍ୱିଖଣ୍ଡକ ଲମ୍ବ, ଅର୍ଥାତ୍ BD ସମାନ CD ଏବଂ ଏ ADC କୋଣଟା 90 ଡିଗ୍ରୀ। ତାହେଲେ ଦେଖ ପିଲାମାନେ, ଆମେ ତ ଏଠି ପ୍ରମାଣ କରିଦେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଯଦି ଏ ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାହେଲେ ଅନୁରୂପ କୋଣ ସମାନ, ଅନୁରୂପ ବାହୁ ମଧ୍ୟ ସମାନ। ଅନୁରୂପ କୋଣ ଅନୁସାରେ ଆମେ ଲେଖିଲେ ବି କୋଣ ସମାନ ସି କୋଣ। ତାହେଲେ ବାହୁ ହିସାବରେ ଆମେ ଲେଖିପାରିବା BD ସମାନ CD। ତା ସହିତ ଆମେ ଲେଖିପାରିବା ADC କୋଣ ସମାନ ADB କୋଣ। ADCର ପରିମାଣ ସମାନ ADBର ପରିମାଣ। ଏଗୁଡ଼ିକ ସବୁ ଆମର କ'ଣ ହେଲା? ଅନୁରୂପ କୋଣ ଏବଂ ଅନୁରୂପ ବାହୁ। ତାହେଲେ ଦେଖ ପିଲାମାନେ, ଆମର ADC plus ADB ଏ ଦୁଇଟା କୋଣର ପରିମାଣ ମିଶିକି ହେଉଛି 180 ଡିଗ୍ରୀ, କାହିଁକି ଏ ଦ୍ୱୟ ସନ୍ନିହିତ ପରିପୂରକ କୋଣ। ତାହେଲେ ADC, ତାହେଲେ ଆମର ପାଇଲେ ADC plus ADB ସମାନ 180 ଡିଗ୍ରୀ ଏବଂ ପ୍ରତ୍ୟେକ କୋଣ ଯେହେତୁ ସମାନ, ତାହେଲେ ପ୍ରତ୍ୟେକ କୋଣ ଆମେ ପାଇଗଲେ କେତେ? ADC equal to ADB equal to 90 degree। ତାହେଲେ ଏଇ ଦୁଇଟା କୋଣ ଆମେ ପାଇଲେ କେତେ? 90 ଡିଗ୍ରୀ। ତାହେଲେ ହେଇଗଲା ଆମର AD ହେଉଛି BCର ସମଦ୍ୱିଖଣ୍ଡକ ଲମ୍ବ। ତାହେଲେ ଦୁଇଟି ଅନୁସିଦ୍ଧାନ୍ତ ଆମେ ଜାଣିଲେ, ବାକ ବା ସ୍ୱୀକାର୍ଯ୍ୟ ଜାଣିଲେ ଏବଂ ଜାଣିଲେ ଯେ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁମାନଙ୍କର ସମ୍ମୁଖୀନ କୋଣମାନ ସମାନ। ତା ସହିତ ଦୁଇଟା ଅନୁସିଦ୍ଧାନ୍ତ ମଧ୍ୟ ଆମେ ଜାଣିଲେ। ଏବେ ଆମେ ଯିବା ଦ୍ୱିତୀୟ ଉପପାଦ୍ୟ, କୋ ବା କୋ ସର୍ବସମତା। ପିଲାମାନେ ଭଲ ଭାବରେ ଦେଖ, ଏଇଟା କୋ ବା କୋ ପଢ଼ିଥିଲେ ଆମେ, ବା କୋ ବା, ବାହୁ କୋଣ ବାହୁ। ଏଠି ଆମେ ପଢ଼ିବା କୋ ବା କୋ, ଅର୍ଥାତ୍ କୋଣ ବାହୁ କୋଣ, ଦୁଇଟି କୋଣର ଅନ୍ତର୍ଗତ ବାହୁ, ଦୁଇଟା କୋଣ ତାର ଅନ୍ତର୍ଗତ ବାହୁ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ କୋଣ ଓ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ତାହେଲେ ଯିବା ଆମର ପ୍ରମାଣକୁ। ପ୍ରଥମେ ଆମେ ଲେଖିବା ଦତ୍ତ। ଦତ୍ତ ଆମର କ'ଣ ଦିଆଯାଇଛି? ତ୍ରିଭୁଜ ABC ଗୋଟେ ତ୍ରିଭୁଜ ଏବଂ DEF ଆଉ ଗୋଟେ ତ୍ରିଭୁଜ। ତା ଭିତରେ କ'ଣ ସମାନ ଦିଆଗଲା ଆମର? ଏ କୋଣ ସର୍ବସମ ଡି କୋଣ, ଏ କୋଣ ଡି କୋଣ ସର୍ବସମ ଏବଂ ବି କୋଣ ଇ କୋଣ ସର୍ବସମ ଏବଂ AB equal to D, ଆମେ ପାଇଲେ AB ସମାନ ଡି। ତାହେଲେ ଆମେ ଏଠି ପ୍ରମାଣ କରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଏଇଠି ଗୋଟେ ଆମେ ଅଙ୍କନ କରିବା, EF ଉପରେ G ଏକ ବିନ୍ଦୁ ନେବା, ଯେପରିକି BC ହେଉଛି ଆମର EG, BCଟା EG ସହ ସମାନ ହେବ ଏବଂ ଆମେ DG ଅଙ୍କନ କରିବା। ତାହେଲେ ପ୍ରମାଣକୁ ଯିବା। ପ୍ରମାଣ କେମିତି କରିବା ଦେଖ। ଦେଖ ପିଲାମାନେ, ଆମେ ଏଇଠି ନେବା ତ୍ରିଭୁଜ ABC ଏବଂ ତ୍ରିଭୁଜ DEG ମଧ୍ୟରେ ଆମେ ନେଲେ AB equal to DE ଆମର ଦତ୍ତ ଅଛି, ବି କୋଣ ଇକ୍ୱାଲ୍ ଟୁ ଇ କୋଣ ଆମର ଦତ୍ତ ଅଛି ଏବଂ BC equal to EG ଆମେ ଅଙ୍କନ କଲେ। ତାହେଲେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEG ଆମର ହେଇଗଲା ସର୍ବସମ ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ। ତାହେଲେ ଯଦି ଆମର ସେଇ ଦୁଇଟି ତ୍ରିଭୁଜ ସର୍ବସମ ହେଲା, ତାହେଲେ ଆମର BAC କୋଣ ଯାହା EDG କୋଣ ସେଇଆ। ଦେଖ ପିଲାମାନେ, BAC ଯାହା EDG ସେଇଆ, କିନ୍ତୁ ଆମର ଦିଆଯାଇଛି BAC ବା ଏ କୋଣ ଯାହା ଡି କୋଣଟି ସେଇଆ, EDF କୋଣ ସେଇଆ। ତାହେଲେ ଆମର କ'ଣ ଆସିଗଲା? EDF ଯାହା EDG ସେଇଆ, ଯେଉଁଟାକି ଅସମ୍ଭବ। ଏ ଦୁଇଟା ଯାକ କୋଣ ଆମର ଗୋଟିଏ କୋଣ ହେଇପାରିବ ନାହିଁ। କେତେବେଳେ ହେବ? ଯଦି ଆମର ଜି ଆଉ ଏଫ୍ ଗୋଟିଏ ବିନ୍ଦୁ ହେଇଯିବେ ବା ଜି ଆଉ ଏଫ୍ ଅଭିନ୍ନ ହେଇଯିବେ। ତାହେଲେ ଆମେ ପାଇଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF କୋ ବା କୋ ଅନୁସାରେ, କୋଣ ବାହୁ କୋଣ ଅନୁସାରେ। ତାହେଲେ ପିଲାମାନେ, ଆଜି ଆମେ ବାକବା ସ୍ୱୀକାର୍ଯ୍ୟ ଜାଣିଲେ ଏବଂ କୋବାକ ଉପପାଦ୍ୟ ଅନୁସାରେ ଜାଣିଲେ ଦୁଇଟି ତ୍ରିଭୁଜ କିଭଳି ସର୍ବସମ ହେଇପାରିବ। ତ୍ରିଭୁଜ ଦୁଇଟିକୁ ସର୍ବସମ କରିବାର ନ୍ୟୁନତମ ସର୍ତ୍ତ ମଧ୍ୟରେ ଦୁଇଟି ସର୍ତ୍ତ ଆମେ ଜାଣିଲେ, ଗୋଟିଏ ହେଲା ବାକୋବା ଆଉ ଗୋଟିଏ ହେଲା କୋବାକୋ। ତାହେଲେ ଏହାକୁ ନେଇକି ଆଉ ମଧ୍ୟ ଜାଣିଲେ ଆମେ କି ସମଦ୍ୱିବାହୁ ତ୍ରିଭୁଜର ଯେଉଁ ଦୁଇଟା ବାହୁ ସର୍ବସମ ତାର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ।
ତାହେଲେ ଆମେ କିଛି ପ୍ରଶ୍ନର ସମାଧାନ କରିବା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ? ଭୂମି ସଂଲଗ୍ନ କୋଣ ଯଦି 45 ହେଲା, ଦୁଇଟା ଯାକ କୋଣ ହେଇଯିବ ଆମର 45 ଡିଗ୍ରୀ 45 ଡିଗ୍ରୀ, ଦୁଇଟା ମିଶିକି ହେଇଗଲେ 90 ଡିଗ୍ରୀ। ତାହେଲେ ଶୀର୍ଷ କୋଣ ହେଇଯିବ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ, ଆମେ ପାଇବା 90 ଡିଗ୍ରୀ। ତାହେଲେ ପିଲାମାନେ, ଆଜି ତୁମେମାନେ ଜାଣିଲ କି ଦୁଇଟି ତ୍ରିଭୁଜ ସର୍ବସମ ପାଇଁକି ନ୍ୟୁନତମ ସର୍ତ୍ତ ଗୁଡ଼ିକ ଜାଣିଲ ଏବଂ ତା ସହିତ କିଛି ଆମେ ପ୍ରଶ୍ନର ମଧ୍ୟ ସମାଧାନ କଲେ। ଏହି ତ୍ରିଭୁଜର ସର୍ବସମତା ସମ୍ବନ୍ଧୀୟ ଆଉ କିଛି ସର୍ତ୍ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏବଂ ଆଉ ଅନେକ ଗୁଡ଼ିଏ ପ୍ରଶ୍ନର ମଧ୍ୟ ସମାଧାନ କରିବା। ଆଜିର କାର୍ଯ୍ୟକ୍ରମକୁ ମନ ଦେଇ ଶୁଣିଥିବାରୁ ଧନ୍ୟବାଦ।